ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଦେଖନ୍ତୁ, ଯେ କିଛି ଦିନ ତଳେ ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି ଯେ ବରକୋଳି ଗଛରେ ଖରାଦିନେ ବରକୋଳି ହେଇଛି। ଏଇଟା ମୋର ବାରମାସୀ ଗଛ ବୋଧେ, ମୁଁ ତ ନର୍ସରୀରୁ ଆଣିଥିଲି, ମୁଁ ଜାଣିନି, ପଚାରି ନଥିଲି। ଏଇଠି ଦେଖନ୍ତୁ, ତା ଦେହରେ ବରକୋଳି ହେଇଛି, ଆରମ୍ଭ ହେଇଛି। ଦୁଇ ତିନୋଟି ବରକୋଳି ହେଇଛି ଏଇ ଡାଳରେ, ଆଉ କେଉଁ ଡାଳରେ ହେଇନି। ଆଉ ଏଇ ଡାଳରେ ବରକୋଳି ହେଇଛି ଆଉ ବହୁତ ସାରା ଫୁଲ ବି ହେଇଛି। ଦେଖନ୍ତୁ କେତେ ଫୁଲ ହେଇଛି, ସବୁ ଡାଳରେ ପ୍ରାୟତଃ ଫୁଲ ହେଇଛି। ଆଉ ଆପଣଙ୍କର ବରକୋଳି ହୁଏ କି ନାହିଁ ଖରାଦିନେ, ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣେଇବେ। ମୋର କେତେ ସୁନ୍ଦର ଭାବରେ ଆଉ ବରକୋଳି ଗଛରେ ବହୁତ ଫୁଲ ହେଇଛି। ଆଉ ବରକୋଳି ତା ଦେହରେ ଗୋଟେ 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 ହେଇଛି। ଏଇଠି ଦେଖନ୍ତୁ, ଏଇଠି ବି ଆସିଯାଇଛି। ଏଇ ଫୁଲ ଦେହରେ ଏଠି ବି ବରକୋଳି ଆସିଛି। ଏଇଠି ଦେଖନ୍ତୁ, ବରକୋଳି ଆସିଛି, ଛୋଟ ଛୋଟ ହେଇଛି। ସବୁ ଡାଳରେ ପ୍ରାୟତଃ ହେଇଛି, ଆଉ ଗୋଟେ ଦୁଇଟା ବରକୋଳି ବି ହେଇଛି ସବୁ ଡାଳରେ। କ'ଣ ତା ଦେହରେ ଆଉ ଦେଇଥାନ୍ତି? ମୁଁ ତ ଖରାଦିନେ ବେଶୀ କିଛି ସାର ଦେଉନି, ତେଣୁ ଆଉ ତା ମୂଳଟାକୁ ଶୁଖିଲା ବି ରଖୁଛି। ଦେଖନ୍ତୁ ପିମ୍ପୁଡ଼ି କେତେ ହେଇଛି। ଆଉ ଏ ପିମ୍ପୁଡ଼ି ବେଳେବେଳେ ଆମର ପଲିନେସନରେ ବି ସାହାଯ୍ୟ କରନ୍ତି। ଆଉ ପ୍ରଜାପତି ସବୁ ଏମାନେ ବି ବୁଲିଲେ, ଏମାନେ ବି ଫୁଲରୁ ଫୁଲକୁ ନେଇ ଆମର ପରାଗ ସଙ୍ଗମ ବି କରିଥାନ୍ତି। ଦେଖନ୍ତୁ କେତେ ଟିକି ଟିକି ବରକୋଳି ବି ହେଇଛି। ଆଉ ଏଇଠି ଦେଖନ୍ତୁ, ଏ ଲେମ୍ବୁ ଗଛରେ ମୋର ବହୁତ, ଏଇଟା ବି ବାରମାସୀ ଲେମ୍ବୁ ଗଛ। ଲେମ୍ବୁ ଗଛରେ ମୋର ବହୁତ ଫୁଲ ହୋଇଥିଲା ଆଉ ଲେମ୍ବୁ ବି ହେଇଥିଲା। ଆଉ ଏଠି ଏଥରକ ଆଉ ଏ ଲେମ୍ବୁ ଗଛରେ ଲେମ୍ବୁ ଆସିଲାନି। ମୁଁ ତା ଦେହରେ ଦେଖନ୍ତୁ ପିଆଜ ପାଣିରେ ପକେଇକିରି 24 ଘଣ୍ଟା ପରେ ତା'ର ପାଣି ଆଉ କଦଳୀ ଚୋପାକୁ ପାଣିରେ ପକାଇ ତା'ର ପାଣି ଏମିତି ଦେଲା ପରେ ଆ ଦେହରେ ଦେଖନ୍ତୁ କଢ଼ ଆସିଯାଇଛି। ଏଇଠି ଦେଖନ୍ତୁ କଢ଼ ଆସିଛି, ଗୋଟେ ଗୋଟେ କଢ଼ ଆସିଯାଇଛି। ଏଇଠି ଦେଖନ୍ତୁ କଢ଼ ଆସିଛି। ଏଠି ବି ଲେମ୍ବୁ ହେଇଛି, ଆଉ ଛୋଟ ଛୋଟ ଲେମ୍ବୁ ବି ହେଇଥିଲା, ଗୋଟେ ଅଳ୍ପ ହେଇଥିଲା। ଆଉ ମୁଁ ତା ଦେହରେ ଦେବା ପରେ ଏବେ କଢ଼ ଆସୁଛି ଆ ଦେହରେ। ଆପଣମାନେ ବି ଯଦି କଢ଼ ଆସୁନି ଲେମ୍ବୁ ଗଛରେ କି ଫୁଲ ଆସୁନି, ତା ଦେହରେ ପିଆଜ ଚୋପାକୁ ପାଣିରେ ପକାଇ ତା'ର ପାଣିକୁ 24 ଘଣ୍ଟା ପରେ ତା'ର ପାଣିରେ ଆଉ ସେତିକି ପାଣି ମିଶାଇକି ତାକୁ ଏଥିରେ ଦିଅନ୍ତୁ, ନିଶ୍ଚୟ ଫୁଲ କଢ଼ ନିଶ୍ଚୟ ଆସିବ। ଆଉ ଏଠି ଦେଖନ୍ତୁ, ମୋର ଗୋଲାପ ଗଛରେ କେତେ ସୁନ୍ଦର ଭାବରେ ଗୋଲାପ ହେଇଛି ଦେଖନ୍ତୁ। ଆଉ କଢ଼ ବି ଆସିଛି, ଆଉ ନୂଆ ପତ୍ର ବି କଅଁଳୁଛି, ତା ଦେହରେ ବି ହେବ। ଆ ଦେହରେ ଚାହା ପତି ଆଉ ମୂଳକୁ ଖୁସେଇକିରି ଚାହା ପତି ଆଉ ଗୋବର ଖତ ଏଇଆକୁ ଦେଇଥିଲି, ନିମ ପିଡ଼ିଆ ଏଇଆକୁ ଦେଇଥିଲି। ତେଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମଲ୍ଲି ଗଛରେ ଏତେ ସୁନ୍ଦର ଭାବରେ କଢ଼ ଆସିଛି। ଆଉ ଥରେ ହେଇସାରିଲାଣି ମଲ୍ଲି ଗଛରେ। ତାର ମଲ୍ଲି ଗଛ ଥରେ ତାର ଫୁଲ ଫୁଟି ସାରିଲା ପରେ ତାକୁ ଏଇଠି ଦେଖନ୍ତୁ, ଏଠି ମୁଁ ତ କାଟି ଦେଇଛି। ଆପଣମାନେ ଚାହିଁଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇ ଯେଉଁ ଗଛ ଆମେ ଯେତେବେଳେ ମଲ୍ଲି ଫୁଲଟା ହେଇସାରିବ, ତାକୁ ଏଇଠୁ ଆମେ କାଟିଦେଲା ପରେ ଦେଖନ୍ତୁ କେମିତି ଆସିଛି, ଦୁଇଟା କୁଆଁ ତାର ଆସିଛି। ମୁଁ ଏମିତି ତାକୁ କାଟି ଦେଇଥିଲି ଆଉ ତାର କୁଆଁ ବି ଆସିଛି, ପୁଣି ତା ଦେହରେ ଫୁଲ ହେବ। ଏଗୁଡ଼ା ଦେଖନ୍ତୁ, ମୁଁ ଏଠି କାଟି ଦେଇଥିଲି ଆଉ ଏଇଥିରେ ତା ଦେହରେ ଫୁଲ ବି ଆସିଛି। ତାର ଯେଉଁ କୁଆଁ ଆସିଲା, ପୁଣି ତା ଦେହରେ ଫୁଲ ଆରମ୍ଭ ହେଇଗଲା। ଦେଖନ୍ତୁ, ଏଠି ବି କାଟି ଦେଇଥିଲି। ଏଇଠି ଦେଖନ୍ତୁ, ଆପଣମାନେ ଯଦି ମଲ୍ଲି ଗଛରେ ଫୁଲ ହେଇସାରିଛି, ତାକୁ କିଛି ଏଇଠି ଦେଖନ୍ତୁ, ଏଇ ଜାଗାରୁ ଏମିତି ଏଇ ଗୋଟେ ଇଏ ରଖିକିରି ଏମିତି କାଟିଦେବେ। କାଟିଦେଲା ପରେ ଏଇଠୁ ପୁଣି ଦୁଇଟା କୁଆଁ ବାହାରିବ ଆଉ ତା ଦେହରେ ମଲ୍ଲି ଫୁଲ ବି ହେବ। ମୁଁ ଏଇଠି କାଟି ଦେଇଥିଲି, ଦେଖନ୍ତୁ ଆ ଦେହରେ ବି ମଲ୍ଲି ଫୁଲ ହେଇଛି। ବହୁତ ମଲ୍ଲି ଫୁଲ ପାଇବାକୁ ହେଲେ ଆମକୁ ଏମିତି ଛୋଟ ଛୋଟ କାମ ବି ତା ଦେହରେ କରିବାକୁ ପଡ଼ିବ। ଆଉ ଏଠି ସପେତା ବି ହେଇଛି। ଏଇଠି ଦେଖନ୍ତୁ, ଏ ଗଛରେ କେତେ ସୁନ୍ଦର ସପେତା ହେଇଛି। ଆପଣମାନେ ବାରିରେ ଯଦି ସପେତା ଲଗେଇଛନ୍ତି, ଗ୍ରୋ ବ୍ୟାଗ୍ରେ ଯଦି ସପେତା ଲଗେଇଛନ୍ତି, ତା ଦେହରେ ଛୋଟ ଛୋଟ କାମ କରନ୍ତୁ। ଏଠି ତା ମୂଳରେ ଗୋବର ଖତ, ବେଶୀ ପାଣି ଦେବନି, ପାଣି ବହୁତ କମ୍ ଦେବାକୁ ପଡ଼ିବ। ତେଣୁ ଆ ଦେହରେ ଯେମିତି ମୋର ଯେମିତି ସପେତା ଆସିଛି, ଆପଣମାନଙ୍କର ବି ସେମିତି ସପେତା ଆସିବ। ଏଇଠି ଦେଖନ୍ତୁ, ଏ ଆମ୍ବ ଗଛଟା କଅଁଳୁଛି। ଆର ବର୍ଷ ଆଣିଥିଲି। ଆଉ ଏଇଟା ପୁରା ତୁଳସୀ ଗଛ ତା ଚାରିପଟରେ ଥିଲା, ତେଣୁ ସେଇଟା ଉଧଉ ନଥିଲା। ତୁଳସୀ ଗଛ କାଟି ଦେଇଛି। ତା ଏ ଆମ୍ବ ଗଛଟା ତାର ପତ୍ର କଅଁଳିବା ଆରମ୍ଭ ହେଇଛି। ଏଇଠି ଦେଖନ୍ତୁ, ଏଇଟା ପିଜୁଳି ଗଛ। ଏଇଠି ପିଜୁଳି ଗଛ ଦେଖନ୍ତୁ, ପିଜୁଳି ଗଛରେ କେତେ ସୁନ୍ଦର ଭାବରେ ପିଜୁଳି ଆଇଛି। ଦେଖନ୍ତୁ, ଆର ବର୍ଷ ଗୋଟେ ଦୁଇଟା ପିଜୁଳି ଆସିଥିଲା, ଏଥରକ 4 5ଟା ପିଜୁଳି ଆସିଛି। ଗ୍ରୋ ଯେହେତୁ ଏଥିରେ ଲାଗିଛି, ଆମେ ତାକୁ ଏଇଟା ଫଳ ପେଟରେ ଯେମିତି ଲାଗିଛି, ତାର ପୋଷକ ତତ୍ତ୍ୱ କମ୍ ହେଉଛି, ସେଇ ଅନୁସାରେ ଆମକୁ ଫଳ କମ୍ ଦେବ। ଆମେ ଯଦି ତା ଦେହରେ ଅଧିକ ପୋଷକ ତତ୍ତ୍ୱ ଦେଇଥାନ୍ତେ, ତା ଦେହରେ ନିଶ୍ଚୟ ଅଧିକା ପିଜୁଳି ହିଁ ଆସିଥାନ୍ତା। ଏଇଠି ଦେଖନ୍ତୁ ପୋଦନା ଗଛ। ଏ ପୋଦନା ମୁଁ ଲଗେଇଥିଲି, ଆଉ ଏଥର ଆର ବର୍ଷ ମରିଯାଇଥିଲା ପୋଦନା। ଏମିତି ଦୁଇଟା ଡାଙ୍ଗ ପୋତି ଦେଇଥିଲି, ଆଉ ସେ ଖରା ଦିନେ କେତେ ସୁନ୍ଦର ଭାବରେ ତାର ବଢ଼ୁଛି। ଆଉ ବହୁତ ଥର ବି କଟା ହେଲା। ଯେତେ କଟା ହେବ ଇଏ ସେତେ ବଢ଼ିବ, ତାର କୁଆଁ ସେତେ ଇଏ କରି ତାର ଖେଳେଇ ହେବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ କନିଆର, ଲଟା କନିଆର, ତାର ମୁଁ ଡାଳ ଖଣ୍ଡେ କାଟିକି ଲଗେଇ ଦେଇଥିଲି। ଦେଖନ୍ତୁ, ତାର କୁଆଁ ଦୁଇଟା ବାହାରିଛି। ଏଇଟା ବି ଅପରାଜିତା ଗଛ। ଆପଣମାନଙ୍କର ଅପରାଜିତା ଗଛ ଅଛି କି ନାହିଁ? ତା ମୂଳରେ ଚାହା ପତି ଆଉ ସୋରିଷ ପିଡ଼ିଆର ପାଣି ଏହାକୁ ମିଶାଇକିରି ମୁଁ ଦେଇଥିଲି। ତା ଦେହରେ ବି କେତେ ସୁନ୍ଦର ଭାବରେ ସେ ଗଛ, ଗୋଟେ ଗଛ ତା ଦେହରେ ବି ଫୁଲ ଭର୍ତ୍ତି ହେଇଛି। ଏଇଟା ବି ପିଜୁଳି, ଏଥିରେ ବି ପିଜୁଳି ହେଇଛି। ଏଇଟା ବଡ଼ ଗଛଟା ମୋର ମଞ୍ଜିରୁ ହେଇଥିଲା। ମୁଁ ଆପଣମାନଙ୍କ ସାଙ୍ଗରେ ଆର ବର୍ଷ ଗୋଟେ ଭିଡ଼ିଓ ସେୟାର କରିଥିଲି, ଦୁଇଟା ପିଜୁଳି ହେଇଥିଲା। ଆଉ ଏଥରକ ବହୁତ ଫୁଲ କଷି ଆ ଦେହରେ ହେଇଛି। ଏ ଯଦି ପିଜୁଳି ହେଲା, ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ଏଇଟା ଗୋଟେ କି ଗଛ ଲାଗି, ଏଇଠି ଗୋଟେ ମଞ୍ଜି କ'ଣ ପକେଇଥିଲି, କି ଗଛ ଇଏ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଏ ଦିନରେ ଗେଣ୍ଡୁ ଗଛ ଲଗେଇଛନ୍ତି, ଗେଣ୍ଡୁ ଗଛରେ ଫୁଲ ହେଉଛି କି ନାହିଁ? ମୋର ଗେଣ୍ଡୁ ଗଛରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଆସୁଛି, ଆଉ କଢ଼ ବି ହେଇଛି ଦେଖନ୍ତୁ। ଏଇଠି କଲରା ଗଛ ଲାଗିଛି ଦେଖନ୍ତୁ, ଏତେ ବଡ଼ 24 24 ଗ୍ରୋ ବ୍ୟାଗରେ ମୁଁ ଲଗେଇଛି କଲରା ଗଛ। ଆଉ ଦୁଇଟା କଲରା ଗଛ, ତା ଦେହରେ କଢ଼ ଆସିଗଲାଣି। ଏଠି ଦେଖନ୍ତୁ, ଆଉ ତ ମଝିରେ ମଝିରେ ଟିକେ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ୁଛି, ନହେଲେ ନାହିଁ ଏଇ ଯେଉଁ ଇଏ ଲାଗିଯିବ ସବୁ। ଏଇଟା ପାଳଙ୍ଗ, ଆପଣମାନେ ଚାହିଁଲେ ପାଳଙ୍ଗ ବି ଲଗେଇ ପାରିବେ। ସେମି ସେଡ଼୍ ଏରିଆ ଯଦି ଥିବ ତାହେଲେ ଆପଣ ପାଳଙ୍ଗ ଲଗେଇ ଦିଅନ୍ତୁ, ନିଶ୍ଚୟ ଆପଣଙ୍କର ପାଳଙ୍ଗ ବହୁତ ଭଲ ହେବ। ଏଇଟା ଗୋଟେ ବରକୋଳି ଗଛ, ଦେଖନ୍ତୁ କେତେ ମୋଟା ବରକୋଳି ଗଛ। ଏଇଟା ଫଳୁ ନଥିଲା ବୋଲିକିରି ମୁଁ ଆକୁ କାଟି ଦେଇଥିଲି, ପୁଣି ମନ ସମ୍ଭାଳି ହେଲାନି, ମୁଁ ପୁଣି ଆକୁ ତାକୁ ଗୋଟେ କୁଣ୍ଡରେ ପୋତି ଦେଇଥିଲି। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ତାର ଶାଖା ସବୁ ବାହାରିଛି, କେତେ ସୁନ୍ଦର ଭାବରେ ଆଉ ସତେଜ ଭାବରେ କେତେ ମାନେ ତାର ଶାଖା ସବୁ ବାହାରିଛି।
କାକୁଡ଼ି ଗଛ ଗୋଟେ ଲଗେଇଥିଲି, କାକୁଡ଼ି ଗଛ ଦେଖନ୍ତୁ ଆ ଦେହରେ ଏଦିନେ କାକୁଡ଼ି ଗଛ ନାହିଁ। ରଜ ବେଳକୁ କାକୁଡ଼ି ଗଛ ଲଗେଇଲେ ହେବା କଥା, କିନ୍ତୁ ମୁଁ ଗୋଟେ କାକୁଡ଼ି ଗଛ ଲଗେଇ ଦେଇଥିଲି, ସେ ତା'ର ଫୁଲ ଆସିଗଲାଣି। ତାକୁ ଆ ଦେହରେ ମଡ଼େଇ ଦେବି। ଆଉ ଏଇଠି ସେ କାକୁଡ଼ି ବେଶୀ ତାକୁ ରଞ୍ଜା କରିବିନି, ଏଇଠି ତାକୁ ଏମିତି ମଡ଼େଇ ଦେବି। ଆଉ ଏଇଠି ଦେଖନ୍ତୁ, ଏଠି ଖଡ଼ା ଶାଗ, ଏଇଟା ପାଳଙ୍ଗ, ଏଇଟା ଖଡ଼ା ଶାଗ। ଏଇଟା ଲଙ୍କା ଗଛ କିନ୍ତୁ ଏଇଟା ଲଙ୍କା ଗଛ। ମୋ ବାରିରେ ସବୁ ମୁଁ ଏମିତି ଲଗେଇଛି। ଇଏ ଗୋଟେ ଲେମ୍ବୁ ଗଛ, ଏଠାରେ ବି ଲେମ୍ବୁ ବହୁତ ହେଉଥିଲା, ଆଉ ତା ଦେହରେ ବି ଫଳ କମିଯାଇଛି। ତା ଦେହରେ ବି କ'ଣ ହେଲା ମୁଁ ଜାଣିନି, କିନ୍ତୁ ଆ ଦେହରେ ବି ଲେମ୍ବୁ ଗୋଟେ ଗୋଟେ ହେଇଛି, ଆଉ ତା ଦେହରେ ବି ଫଳ କମିଯାଇଛି। ମୁଁ ତା ଦେହରେ ଏମିତି ଖତ ଟିକେ ଦେଇଛି, ଦେଖିବା ଆ ପରେ କ'ଣ ହେଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ନମସ୍କାର।